ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଶ୍ରୀମନ୍ଦିରରେ ରାହୁରେଖା ଲାଗି ନୀତି ସମ୍ପନ୍ନ। ତୃତୀୟ ଦିନରେ ମଧ୍ୟ ମେଘନାଦ ପାଚେରୀ ନିକଟରୁ ଉଚ୍ଛେଦ ଜାରି। ବିଶେଷ ଉପସ୍ଥାପନା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହାୟତା ଆଶାରେ ରାଜ୍ୟର ପ୍ରାଚୀନ ମହିଳା ସଂଗଠନ ଓ ଏହାର କାର୍ଯ୍ୟାଳୟ ସଦନ ପୁରୀର ନାରୀ ସେବା ସଦନ ଏବଂ ଏଥିସହ ଅନ୍ୟାନ୍ୟ ଖବର।
ଶ୍ରୀମନ୍ଦିରରେ ରେଖା ପଞ୍ଚମୀ ଅବସରରେ ବୁଧବାର ଦିନ ମହାପ୍ରଭୁଙ୍କୁ ରାହୁରେଖା ଲାଗି କରାଯାଇଛି। ପତି ମହାପାତ୍ର ଓ ଦଇତାପତି ସେବକମାନେ ଏହି ନୀତିରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ଏହି ନୀତି ପାଇଁ ବୁଧବାର ଅପରାହ୍ନ ସମୟରେ ପ୍ରାୟ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ପ୍ରଥମ ଭୋଗମଣ୍ଡପ ଶେଷ ହେବା ପରେ ଏହି ନୀତି ଆରମ୍ଭ ହୋଇଥିଲା। ଶ୍ରୀବିଗ୍ରହଙ୍କ ଶ୍ରୀମୁଖର ଚତୁଃପାର୍ଶ୍ୱରେ ସ୍ୱର୍ଣ୍ଣ ନିର୍ମିତ ଏକ ପଟି ବା ବଳୟକୁ ରାହୁରେଖା କୁହାଯାଏ। ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଲାଗି କରାଯାଉଥିବା ରାହୁରେଖାକୁ ସ୍ନାନ ପୂର୍ଣ୍ଣିମା ଦିନ କଢ଼ାଯାଇଥାଏ। ଏହା ଲାଗି ହେବା ଦ୍ୱାରା ମହାପ୍ରଭୁଙ୍କ ବେଶ ପୂର୍ଣ୍ଣାଙ୍ଗ ହୋଇଥିବା ବେଳେ ଯଥା ଦେହେ ତଥା ଦେବେ ନ୍ୟାୟରେ ଏହି ରେଖା ରାହୁଙ୍କ ସମେତ ଅନ୍ୟ ଦୁଷ୍ଟ ଗ୍ରହଙ୍କ ପ୍ରକୋପରୁ ଶ୍ରୀଜୀଉମାନଙ୍କୁ ସୁରକ୍ଷା ପ୍ରଦାନ କରେ ବୋଲି ଲୋକାଚାରରେ ବିଶ୍ୱାସ ରହିଛି। ଶ୍ରୀମନ୍ଦିରର ରାହୁରେଖା ଲାଗି ନୀତି ସମ୍ପର୍କରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ବରେଣ୍ୟ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଆମକୁ ସୂଚନା ପ୍ରଦାନ କରିଛନ୍ତି।
ସ୍ନାନ ପୂର୍ଣ୍ଣିମାର ବିଳମ୍ବିତ ରାତ୍ରିରେ ଠାକୁରମାନେ ସ୍ନାନ ବେଦୀରୁ ଯାଇ ଯେତେବେଳେ ଅଣସର ଘରେ ଅବସ୍ଥାନ କରିଥିଲେ, ସେତିକିବେଳେ ମହାପ୍ରଭୁଙ୍କର ଶ୍ରୀମୁଖରେ ଲାଗିଥିବା ଯେଉଁ ରାହୁରେଖା, ସେଇ ରାହୁରେଖାକୁ ଅବତରଣ କରାଯାଇ ଭଣ୍ଡାର ଘରେ ରଖାଯାଇଥିଲା ଏବଂ ସେହି ରାହୁରେଖା ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀମୁଖ ମଣ୍ଡନ କରିନଥିଲା। ଆଜି ହେଉଛି ସେଇ ପବିତ୍ର ତିଥି, ଭାଦ୍ର ମାସ କୃଷ୍ଣପକ୍ଷ ପଞ୍ଚମୀ ବା ରେଖା ପଞ୍ଚମୀ। ଏହି ପବିତ୍ର ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ଗୋପାଳ ବଲ୍ଲଭ ସରେ, ସେତେବେଳେ ଦେଉଳକରଣ ଏବଂ ତଢ଼ଉକରଣ ଭଣ୍ଡାର ମେକାପଙ୍କୁ କହି ଭଣ୍ଡାର ଘରେ ଥିବା ସେହି ରାହୁରେଖାକୁ ଆଣନ୍ତି ଏବଂ ସୁନାରୀଙ୍କୁ ପ୍ରଦାନ କରନ୍ତି ଏବଂ ସେ ତାକୁ ସଫା କରି ଅତି ସୁନ୍ଦର ଭାବରେ ରଖନ୍ତି। ମହାପ୍ରଭୁଙ୍କର ଯେତେବେଳେ ଭୋଗମଣ୍ଡପ ସରେ, ସେତେବେଳେ ଜୟବିଜୟ ଦ୍ୱାର ବନ୍ଦ ହୁଏ ଏବଂ ପୁଷ୍ପାଳକ ସେବକମାନେ ରତ୍ନ ସିଂହାସନ ଉପରକୁ ଯାଆନ୍ତି, ଝୋବାକଣ୍ଠି ମଇଲମ କରନ୍ତି ଏବଂ ତା ସହିତ ମହାଜନ ସେବକମାନେ ଶ୍ରୀଦେବୀ ଭୂଦେବୀଙ୍କୁ ଆଣି କଟସେଜ ଘରେ ରଖନ୍ତି। ଏହାପରେ ଦଇତା ଏବଂ ପତି ମହାପାତ୍ର ସେବକମାନେ ରତ୍ନ ସିଂହାସନ ଉପରକୁ ଯାଆନ୍ତି। ଭଣ୍ଡାର ମେକାପ ବା ଯିଏ ପାଳିଆ ମେକାପ ଯିଏ ଥିବେ, ସେ ସେଇ ଯେଉଁ ରାହୁରେଖା ଗୁଡ଼ିକୁ ସଂସ୍କାର କରି ପତି ମହାପାତ୍ରଙ୍କ ହାତରେ ରାହୁ ରେଖା ଗୁଡ଼ିକୁ ନେଇ ପତି ମହାପାତ୍ରଙ୍କୁ ଦିଅନ୍ତି। ପତି ମହାପାତ୍ର ତାକୁ ସଂସ୍କାର କରି ବାଡ଼ ବାଡ଼ କରି ପ୍ରତ୍ୟେକ ବାଡ଼ରେ ଗୋଟିଏ ଗୋଟିଏ କରି ଦିଅନ୍ତି ଏବଂ ପ୍ରଥମେ ବଡ଼ ବାଡ଼ ଶ୍ରୀ ବଳଭଦ୍ରଙ୍କର ଶ୍ରୀମୁଖରେ ଏହି ରାହୁରେଖା ଲାଗି କରାଯାଇଥାଏ ଏବଂ ଏଥିରେ ଓଷୁଅ ଏବଂ ବୈତମ ବା ଛିଣ୍ଡା ସଫା କନା ଇତ୍ୟାଦି ଲଗାଯାଇ ମହାପ୍ରଭୁଙ୍କର ଶ୍ରୀମୁଖରେ ଏହାକୁ ଲଗାଯାଏ ଏବଂ ଏହି ପବିତ୍ର ରାହୁରେଖାକୁ ପରିଧାନ କରିସାରିବା ପରେ ମହାପ୍ରଭୁଙ୍କର ଶ୍ରୀମୁଖର ସୌନ୍ଦର୍ଯ୍ୟ ଅତିମାତ୍ରାରେ ବୃଦ୍ଧି ପାଇଥାଏ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ଶ୍ରୀମନ୍ଦିରରେ ମେଘନାଦ ପାଚେରୀ ସଂଲଗ୍ନ ଥିବା ସମସ୍ତ କୋଠା ଉଚ୍ଛେଦ ପ୍ରକ୍ରିୟା ତୃତୀୟ ଦିନ ଅର୍ଥାତ୍ ବୁଧବାର ଦିନ ମଧ୍ୟ ଜାରି ରହିଥିଲା। ମେଘନାଦ ପାଚେରୀକୁ ଅବରୋଧ କରୁଥିବା ପ୍ରାୟ 80% କୋଠା ମଙ୍ଗଳବାର ଦିନ ଉଚ୍ଛେଦ କରାଯାଇଥିବା ବେଳେ ବୁଧବାର ରାତି ସୁଦ୍ଧା ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ଲାଗି ରହିଥିବା ସମସ୍ତ ନିର୍ମାଣାଧୀନ କୋଠା ଉଚ୍ଛେଦ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ରହିଛି। ତେବେ ସିଂହଦ୍ୱାର ନିକଟରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଅନ୍ୟତ୍ର ସ୍ଥାନାନ୍ତରିତ ହୋଇନଥିବା କାରଣରୁ ଉକ୍ତ ସ୍ଥାନକୁ ଏବେ ଉଚ୍ଛେଦ କରାଯାଇ ନାହିଁ। ପଶ୍ଚିମ ଦ୍ୱାର ନିକଟରେ ଥିବା ମା ଉଗ୍ରତାରା ମନ୍ଦିର ଏବଂ କୀର୍ତ୍ତନ ମଣ୍ଡପର ଅନେକ ଅଂଶ ଭଙ୍ଗାଯାଇଛି। ଉତ୍ତର ଦ୍ୱାର ନିକଟରେ ଥିବା ଅଳିଆ ପକାଯାଉଥିବା ଡମ୍ପୟାର୍ଡକୁ ମଙ୍ଗଳବାର ସନ୍ଧ୍ୟାରେ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ବୁଧବାର ସକାଳୁ ଓଡ୍ରାଫ ଦଳ ଆସି ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ଲାଗି ରହିଥିବା ବଡ଼ ବଡ଼ ଗଛଗୁଡ଼ିକୁ କାଟିବା ଆରମ୍ଭ କରିଥିଲେ। ସିଂହଦ୍ୱାର ନିକଟରେ ଶ୍ରୀରାମଦୟା ପରିଷଦର ପାର୍ଶ୍ୱରେ ଥିବା ବିରାଟ ବରଗଛକୁ ଓଡ୍ରାଫ ଦଳ ଆଧୁନିକ ଯନ୍ତ୍ର ସାହାଯ୍ୟରେ କାଟିଛନ୍ତି। ଦୁର୍ଘଟଣାକୁ ପ୍ରତିହତ କରିବା ଓ ସମ୍ଭାବ୍ୟ ପ୍ରତିରୋଧକାରୀଙ୍କ ମନରେ ଭୟ ସଞ୍ଚାର କରିବା ଲକ୍ଷ୍ୟରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପୁଲିସ ବାହିନୀ ଜଗି ରହିଥିଲେ। ଉଚ୍ଛେଦ ଚାଲିଥିବା ସମୟରେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କିଛି ଅପ୍ରୀତିକର ଘଟଣା ଆଶଙ୍କା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ 15ରୁ ଉର୍ଦ୍ଧ୍ୱ ପୁଲିସ ଏବଂ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଥିବା ଦେଖିବାକୁ ମିଳିଥିଲା। ଏବେ ମହିଳା ସଶକ୍ତିକରଣର କଥା କୁହାଯାଉଥିବା ବେଳେ ରକ୍ଷଣଶୀଳ କୁହାଯାଉଥିବା ପୁରୀ ସହରର ହିଁ ବ୍ରିଟିଶ ରାଜତ୍ୱର ଶେଷ ସମୟରେ ଆରମ୍ଭ ହୋଇଥିଲା ମହିଳା ସଶକ୍ତିକରଣର ଉଦ୍ୟମ ଓ ମହିଳା ସଂଗଠନ।
ମହିଳାଙ୍କ ଉନ୍ନତି ଏବଂ ମହିଳାଙ୍କ ଦ୍ୱାରା ସମାଜର ଉନ୍ନତି କରିବା ଲକ୍ଷ୍ୟରେ 1945 ମସିହାରେ ବର୍ତ୍ତମାନର ଗୋପାଳବଲ୍ଲଭ ରୋଡ ନିକଟରେ ଓଡ଼ିଶା ୱିମେନ୍ସ ଲିଗ୍ ସର୍ଭିସ ପକ୍ଷରୁ ପ୍ରତିଷ୍ଠିତ ହୋଇଥିଲା ପୁରୀର ନାରୀ ସେବା ସଦନ। ସେ ସମୟରେ ପ୍ରତିଷ୍ଠିତା ମହିଳା ଓ ରାଜ ପରିବାର ଆଦିଙ୍କ ସହଯୋଗରେ ସଦନର ନିଜସ୍ୱ କୋଠା ନିର୍ମାଣ କରାଯାଇଥିଲା। ପ୍ରାସାଦଟିରେ ଲେଡି ଲୁଇସ୍ ହଲ୍ ନାମକ ପ୍ରେକ୍ଷାଳୟଟିରେ ପୂର୍ବେ ବିଭିନ୍ନ ଅନୁଷ୍ଠାନଙ୍କ ପକ୍ଷରୁ ବହୁ ସଭା ସମିତି ଆଦିର ଆୟୋଜନ କରାଯାଉଥିଲା। ସେଠାରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ସିଲାଇ ଆଦିର ପ୍ରଶିକ୍ଷଣ ପ୍ରଦାନ କରିବାର ବ୍ୟବସ୍ଥା ମଧ୍ୟ ହୋଇଥିଲା। ମାତ୍ର ଏବେ ସେସବୁ ପ୍ରାୟତଃ ନାହିଁ କହିଲେ ଚଳେ। ଆଧୁନିକତାର ପ୍ରଭାବକୁ ଆପଣେଇ ପାରିନଥିବା କାରଣରୁ ପ୍ରେକ୍ଷାଳୟଟି ଏବେ କିଛି ଛୋଟମୋଟ ବ୍ରତୋପନୟନ, ମହାପ୍ରସାଦ ସେବନ ଓ ଛୋଟ ବୈଠକ ଆଦି ପାଇଁ ବ୍ୟବହୃତ ହେଉଛି। ଶୀତତାପ ନିୟନ୍ତ୍ରିତ ହୋଇପାରିଲେ ଓ ଚୌକି ସମେତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇପାରିଲେ ତାହା ନିଶ୍ଚୟ ଆୟୋଜକମାନଙ୍କ ଦୃଷ୍ଟି ଆକର୍ଷଣ କରିପାରନ୍ତା। ରକ୍ଷଣାବେକ୍ଷଣ ଅଭାବ କାରଣରୁ ସଦନର ଚତୁଃପାର୍ଶ୍ୱସ୍ଥ ପରିବେଶ ଏବେ ଅନାବନା ଗଛ ବୃକ୍ଷରେ ଭର୍ତ୍ତି। ବିଷଧର ସରୀସୃପଙ୍କ ଆଶଙ୍କାରେ ବାରଣ୍ଡା ତଳକୁ ଓହ୍ଲାଇବା ନିମନ୍ତେ ମଧ୍ୟ ମନରେ ଭୟ ସଞ୍ଚାର ହୁଏ। ହଲର କାନ୍ଥରେ ଟଙ୍ଗା ଥିବା ମହାପୁରୁଷ ଓ ମହିୟସୀ ମହିଳାମାନଙ୍କ ଫଟୋ ମଧ୍ୟ ବିବର୍ଣ୍ଣ ହୋଇଗଲାଣି। ସେଠାରେ ଉଜ୍ଜଳ ଆଲୋକର ମଧ୍ୟ ବ୍ୟବସ୍ଥା ନାହିଁ। ବେଳେବେଳେ ମିଳୁଥିବା ଯତ୍କିଞ୍ଚିତ ଭଡ଼ା ଓ ସଭ୍ୟ ଚାନ୍ଦା ହିଁ ହେଉଛି ସଦନର ପାଣ୍ଠି। ନାରୀ ସେବା ସଂଘ ଏବେ ନାରୀ ସେବା ସଦନର ଦାୟିତ୍ୱରେ। ସଂଘର ସ୍ଥାୟୀ ସଦସ୍ୟମାନେ ଅଛନ୍ତି, ନିର୍ବାଚିତ କମିଟି ମଧ୍ୟ ରହିଛି। ତେବେ ସରକାର ଓ ପ୍ରଶାସନ ସହ ଯୋଗସୂତ୍ରର ଅଭାବ କାରଣରୁ ସଂସ୍ଥାଟି ଯେପରି କାର୍ଯ୍ୟକ୍ଷମ ହେବା କଥା ସେପରି ହୋଇପାରୁନଥିବା ଜଣାଯାଏ। ଗତ ଫନି ମହାବାତ୍ୟାରେ ନାରୀ ସେବା ସଦନର ପାଚେରୀ ଓ ପରିବେଶ ସମେତ ଏହି ପ୍ରାଚୀନ କୋଠାଟିର ମଧ୍ୟ ବହୁ କ୍ଷତି ଘଟାଇଛି। ଧନ ଓ ଜୀବନର ସୁରକ୍ଷା ଦୃଷ୍ଟିରୁ କୋଠାଟିର ତୁରନ୍ତ ମରାମତି ଜରୁରୀ ହୋଇପଡ଼ିଛି। ସଂଘର ନୂତନ କର୍ମକର୍ତ୍ତାଗଣ ମହିଳାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ନିମନ୍ତେ କାର୍ଯ୍ୟକ୍ରମ ଓ ପ୍ରକଳ୍ପମାନ ଆୟୋଜନ କରିବା ନିମନ୍ତେ ଆଗ୍ରହୀ ଥିବା ଜଣାଯାଏ। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସାମାନ୍ୟ ସହଯୋଗ ଏହି ପୁରାତନ ମହିଳା ସଂଗଠନଟିକୁ ଅଧିକ ସକ୍ରିୟ ଓ ଜନାଭିମୁଖୀ କରିପାରନ୍ତା। ଏହାର ଆୟ ବୃଦ୍ଧି ପାଇବା ସହ ମହିଳାଙ୍କ ବିକାଶ ଦିଗରେ ପୁରୀ ସହରର କେନ୍ଦ୍ରସ୍ଥଳରେ ଥିବା ଏହି ପ୍ରାଚୀନ ଅନୁଷ୍ଠାନଟି ଯେ ବହୁ ପରିମାଣରେ ସହଯୋଗୀ ହୋଇପାରନ୍ତା, ଏଥିରେ ସନ୍ଦେହ ନାହିଁ। ନାରୀ ସେବା ସଂଘ, ନାରୀ ସେବା ସଦନ, ଏହାର ଇତିହାସ ଓ ବର୍ତ୍ତମାନର ଅବସ୍ଥା ସମ୍ପର୍କରେ ଆମେ ସଂଘର ସଭାନେତ୍ରୀ, ସତ୍ୟବାଦୀର ଅନ୍ୟତମ ପଞ୍ଚସଖା, ଓଡ଼ିଶା ବିଧାନସଭାର ଭୂତପୂର୍ବ ବାଚସ୍ପତି ପଣ୍ଡିତ ନୀଳକଣ୍ଠ ଦାସଙ୍କ କନିଷ୍ଠା କନ୍ୟା, ବର୍ଷିୟାନ ସମାଜସେବୀ ତଥା ସାରସ୍ୱତ ସାଧିକା ମା ରମାଦେବୀଙ୍କୁ ଭେଟିଥିଲୁ। ଆସନ୍ତୁ ତେବେ ଶୁଣିବା ଏବେ ରମାଦେବୀଙ୍କ ମୁହଁରୁ।
ନାରୀ ସେବା ସଦନର ଲାଇବ୍ରେରୀ ଘରରୁ ଆଜବେଷ୍ଟର ଉଡ଼ିଯାଇଛି, ଘରେ ବହି ଫହି ନଷ୍ଟ ହେଇଯାଇଛି। ନଡ଼ିଆ ଗଛ ଥିଲା 5ଟା, ସବୁ ଭାଙ୍ଗି ଯାଇଛି, ନଷ୍ଟ ହେଇଯାଇଛି, ଉପର ତାର ଉଡ଼ିଯାଇଛି ସବୁ। ଘରର ପାଚେରୀ ଅଧେ ଭାଙ୍ଗି ଯାଇଛି, ବାହାର ପାଚେରୀ ଭାଙ୍ଗି ଯାଇ ମେଲା ହେଇଯାଇଛି। ଉପରୁ ଗୋଟେ ପଟର ଗୋଟେ ସାଇଡ଼ରେ ଏପଟେ ଲାଇବ୍ରେରୀ ଭଳିଆ, ଆରପଟେ ଗୋଟେ ସାଇଡ଼ର ପ୍ରାୟ 3 ବଖରା ଘର। କଲେକ୍ଟରକୁ ଲେଖିକିରି ଜଣେଇଛୁ, କୌଣସି ସାହାଯ୍ୟ ପାଇପାରୁନୁ।
କେତେ ଆନୁମାନିକ କେତେ ଟଙ୍କାର କ୍ଷତି ହେଇଛି ଆପଣଙ୍କର?
ଆନୁମାନିକ ଆମର ବର୍ତ୍ତମାନ ବୋଧେ ତାକୁ ସବୁ ସଜାଡ଼ିଲେ 5 ଲକ୍ଷ ଟଙ୍କା ଲାଗିବ। ପାଇପ୍ ଭାଙ୍ଗିଛି ସବୁ ପଡ଼ିଛି।
ଇନକ୍ୱାରି କରିବାକୁ କାମ ଲୋକ ଆସିନାହାନ୍ତି?
ନା, ଲୋକ ଆମେ ବରଂ ସରକାରଙ୍କୁ ସାହାଯ୍ୟ କରୁ। ଇଲେକ୍ସନ୍, ରଥଯାତ୍ରାରେ ଆଗେ ତ କରୁଥିଲୁ, ଏବେ କରୁନୁ। ଇଲେକ୍ସନ୍, ଟୀକା ଦିଆ, ପିଲାମାନଙ୍କୁ ଯୋଉ ଦିଆ ହୁଏ ପୋଲିଓ, ତ ନା ରହିନଥିଲା।
ପୋଲିଓ। ସେତେବେଳେ ସେ ସାହାଯ୍ୟ କରିଥିଲେ, ତାଙ୍କ ନାଁରେ ହଲ୍ଟା କରିଥିଲେ ଆଉ।
ଆଜ୍ଞା, ଏଇ ଯେଉଁ ଆପଣଙ୍କର ହଲ୍ ହେଇଛି, ସବୁ ସାହାଯ୍ୟ, ଆର୍ଥିକ ସାହାଯ୍ୟରେ ନା?
ହଲ୍ଟା ଯେତେବେଳେ
ଲେଡି ଲୁଇସ୍ ହଲ୍ ଯେଉଁ ହେଇଛି, ଆର୍ଥିକ ସାହାଯ୍ୟ ବିଭିନ୍ନ ଲୋକଙ୍କ ଦ୍ୱାରା ପାଇଛନ୍ତି।
ହଁ। ବିଭିନ୍ନ ଲୋକଙ୍କର ତା ମୋର ଏଠି ଗୋଟେ ଅଛି। ବିଭିନ୍ନ ଲୋକଙ୍କ ସାହାଯ୍ୟ ନାହିଁ। ଗୋଟିଏ ବାର୍ତ୍ତା ମହିଳାମାନଙ୍କୁ ବର୍ତ୍ତମାନ ଦଉଛି, ଯେତିକି ଶିକ୍ଷିତ ହେଉଛନ୍ତି ସେତିକି କର୍ତ୍ତବ୍ୟନିଷ୍ଠ ହୁଅନ୍ତୁ। ଯୁବ ସମାଜରୁ ଉଚ୍ଛୃଙ୍ଖଳତା ଟିକେ ନ ରହୁ, ଯୁବ ସମାଜରେ ଉଚ୍ଛୃଙ୍ଖଳତା ନ ରହୁ। ଯେତିକି ଶିକ୍ଷିତ ହେଉଛନ୍ତି ସେତିକି ତାଙ୍କ ପାଖରେ ମନୁଷ୍ୟତ୍ୱ ରହୁ, ସେତିକି ସେମାନେ କର୍ତ୍ତବ୍ୟନିଷ୍ଠ ହୁଅନ୍ତୁ।
ପ୍ରଧାନମନ୍ତ୍ରୀ ଭାରତ ରତ୍ନ ରାଜୀବ ଗାନ୍ଧୀଙ୍କ 75ତମ ଜନ୍ମଦିବସ ସଦ୍ଭାବନା ଦିବସ ଅବସରରେ ମଙ୍ଗଳବାର ଦିନ ପୁରୀ ଜିଲ୍ଲା ଯୁବ କଂଗ୍ରେସ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଆଚାର୍ଯ୍ୟ ହରିହର ରେଡକ୍ରସ ବ୍ଲଡ ବ୍ୟାଙ୍କ ପରିସରରେ ଆୟୋଜିତ ହୋଇଥିବା ଏହି ଶିବିରକୁ ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ, ମନୋଜ କୁମାର ମଣ୍ଡଳ, ସୁଚିତ୍ରା ରାଉତ, ଛାତ୍ର କଂଗ୍ରେସର ଜିଲ୍ଲା ସଭାପତି ଆଶୁତୋଷ ମିଶ୍ର, ବିଧାନସଭା ସଭାପତି ଅନିଲ କୁମାର ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ଦଳର ରାଜ୍ୟ ମୁଖପାତ୍ର ବିନାୟକ ଦାସ ମହାପାତ୍ର, ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅମୟ ପଟ୍ଟନାୟକ ଏବଂ ନଗର ସଭାପତି ଛବିନ୍ଦ୍ର ପଢ଼ିଆରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ 50 ୟୁନିଟରୁ ଅଧିକ ରକ୍ତ ସଂଗୃହୀତ ହୋଇଥିବା ଜଣାଯାଇଛି। ରକ୍ତଭଣ୍ଡାର ପକ୍ଷରୁ ଏଥିନିମନ୍ତେ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରାଯାଇଥିଲା।
ପୁରୀ ବଡ଼ଦାଣ୍ଡ ଏବେ ଧୀରେ ଧୀରେ ଉଠା ଦୋକାନୀଙ୍କ କବ୍ଜାକୁ ଯିବାରେ ଲାଗିଛି। ବିଶେଷ କରି ପୁରୀର ଅନ୍ୟତମ ପ୍ରମୁଖ ବଜାର ବଡ଼ଶଙ୍ଖଠାରେ ଏହି ସମସ୍ୟା ଅଧିକ ଉତ୍କଟ ଆକାରରେ ଦେଖିବାକୁ ମିଳୁଛି। ବଡ଼ଶଙ୍ଖ ବଜାରରେ ବ୍ୟବସାୟୀମାନେ ପ୍ରଶାସନ ପକାଇଥିବା ଧଳାଗାରକୁ ଡେଇଁ ରାସ୍ତା ଉପରେ ସେମାନଙ୍କ ବ୍ୟବସାୟ ପସରା ଖୋଲୁଥିବା ଦେଖିବାକୁ ମିଳୁଛି, ଯାହାଫଳରେ ରାସ୍ତା ଅବରୋଧ ହେଉଛି ଏବଂ ସାଧାରଣ ଜନତା ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଫିସ ସମୟ ଓ ସନ୍ଧ୍ୟା ସମୟରେ ରାସ୍ତାଟି ଅଧିକ ସଂକୁଚିତ ହୋଇପଡୁଛି, ତେଣୁ ଅଧିକାଂଶ ସମୟରେ ଦୁର୍ଘଟଣାମାନ ଘଟୁଛି। ବଡ଼ଶଙ୍ଖ ବଜାର ଉଠା ଦୋକାନୀମାନଙ୍କ ଦ୍ୱାରା ପ୍ରାୟ 75 ଭାଗ ରାସ୍ତା ଜବରଦଖଲରେ ରହିଛି। ମାତ୍ର ପ୍ରଶାସନ ସବୁ ଜାଣି ଚୁପ୍ ରହୁଥିବା କାରଣରୁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପରିଲକ୍ଷିତ ହେଉଛି। ବଡ଼ଶଙ୍ଖ ପରିବା ମାର୍କେଟ ପୁରୀ ସହରର ପ୍ରମୁଖ ପରିବା ମାର୍କେଟ ହୋଇଥିବାରୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚାଷୀ ଏବଂ ବ୍ୟବସାୟୀମାନେ ଏଠାରେ ପରିବା ଆଣି ବିକ୍ରି କରିଥାନ୍ତି। ବଡ଼ଶଙ୍ଖ ବଜାରରେ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ନିମନ୍ତେ ପୌରସଂସ୍ଥା ବଡ଼ଦାଣ୍ଡର ନିର୍ଦ୍ଦିଷ୍ଟ ସ୍ଥାନରେ ସୀମା ନିର୍ଦ୍ଧାରଣ କରିଛି ଏବଂ ଉଠା ଦୋକାନୀମାନେ ବ୍ୟବସାୟ କରିବା ପାଇଁ ଧଳା ଚିହ୍ନ ମଧ୍ୟ ଦିଆଯାଇଛି। ନିୟମ ଅନୁସାରେ ଏହି ଗାରର ପଛକୁ ରହି ବ୍ୟବସାୟୀମାନେ ବ୍ୟବସାୟ କରିବା କଥା, କିନ୍ତୁ ବ୍ୟବସାୟୀମାନେ ଏହି ଧଳା ଗାର ଡେଇଁ ବ୍ୟବସାୟ କରୁଛନ୍ତି, ଯାହାଫଳରେ ସର୍ବସାଧାରଣ ଲୋକେ ମେଡିକାଲ ଛକରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ସଂଖ୍ୟାରେ ଠେଲାଗାଡ଼ି ରାସ୍ତା ଆଗକୁ ମାଡ଼ି ଆସୁଥିବାରୁ ରାସ୍ତା ଅଧିକ ଅବରୋଧ ହେଉଛି। ଶ୍ରୀମନ୍ଦିର ନିକଟରୁ ଉଠା ଦୋକାନ ଉଚ୍ଛେଦ ହେବା ପରେ ବହୁ ଉଠା ଦୋକାନୀ ସେଠାରୁ ଆସି ବଡ଼ଶଙ୍ଖଠାରେ ନିଜର ପସରା ମେଲାଇବାରେ ଲାଗିଛନ୍ତି। 316 ନମ୍ବର ଜାତୀୟ ରାଜପଥର ମାନ୍ୟତା ପାଇଥିବା ବଡ଼ଦାଣ୍ଡରେ ଲୋକଙ୍କ ଶୃଙ୍ଖଳିତ ଯାତାୟାତ ବ୍ୟବସ୍ଥା କରିବା ନିମନ୍ତେ ସାଧାରଣରେ ଦାବି ହେଉଛି। ଶାସ୍ତ୍ରଦ୍ରଷ୍ଟା ଓ ମନ୍ତ୍ରସ୍ରଷ୍ଟା ଋଷିମାନେ ନିଜ ନିଜର ଆଶ୍ରମକୁ ସୁରକ୍ଷିତ ରଖିବା ଲକ୍ଷ୍ୟରେ ଦେବୀ ଦେବତାମାନଙ୍କୁ ଦାୟିତ୍ୱ ଅର୍ପଣ କରୁଥିଲେ। ସେହି ପରମ୍ପରାରେ ମଙ୍ଗଳବାର ରାତିରେ ପାଳିତ ହୋଇଛି ରେଖା ପଞ୍ଚମୀ ପର୍ବ। ଓଡ଼ିଶାର ବ୍ରାହ୍ମଣ ପରିବାରରେ ହିଁ ମୁଖ୍ୟତଃ ଏହି ପର୍ବ ପାଳନ କରାଯାଇଥାଏ। ଏହି ଅବସରରେ ଗୃହର ଦାଣ୍ଡଦ୍ୱାର ଓ ବାରିଦ୍ୱାରରେ ଶ୍ରୀ ଗଣେଶ, ଶ୍ରୀ ମହାଦେବ ଏବଂ ଏକପାଦ ଭୈରବ ବା ବଟୁକ ଭୈରବଙ୍କୁ ସ୍ଥାପନ ପୂର୍ବକ ପୂଜାର୍ଚ୍ଚନା କରାଯାଇ ସେଠାରେ କୁଶଜାତୀୟ ଘାସ ଗଛ, ଖଡ଼ି ବା ଜୁଣରେ ପ୍ରସ୍ତୁତ ପେଣ୍ଡୁ, ତୁଣ୍ଡି ବା ପଘାକୁ ଓମ୍ ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣ ଆଦି ମନ୍ତ୍ର ଉଚ୍ଚାରଣ କରି ଟାଙ୍ଗିଥାନ୍ତି। ଏହାଦ୍ୱାରା ବର୍ଷସାରା ଗୃହରେ ବିଭିନ୍ନ ଜୀବଜନ୍ତୁ ଓ ରୋଗଶୋକ ଆଦିଙ୍କ ଉପଦ୍ରବ ଦେଖାଦେଇନଥାଏ ବୋଲି ବିଶ୍ୱାସ ରହିଛି। ଏହି ସମୟରେ ଗୃହର ଅନ୍ୟ ଦ୍ୱାରମାନଙ୍କରେ ମଧ୍ୟ ବିଦ୍ୟାଦାତ୍ରୀ ମା ସରସ୍ୱତୀ, ଧନଦାତ୍ରୀ ମା ମହାଲକ୍ଷ୍ମୀ ଏବଂ ଅନ୍ନଦାତ୍ରୀ ମା ଅନ୍ନପୂର୍ଣ୍ଣାଙ୍କ ସମେତ ଶ୍ରୀ ହନୁମାନ, ଶ୍ରୀ ଗରୁଡ଼ଙ୍କୁ ସ୍ଥାପନ କରାଯାଇ ପୂଜା କରାଯିବାର ବିଧି ରହିଛି। ପର୍ବରେ ମୁଖ୍ୟତଃ ସରୁ ଚକୁଳି ପିଠା ଘରେ ପ୍ରସ୍ତୁତ କରି ନୈବେଦ୍ୟ କରାଯାଏ ଓ ବାଘମାମୁ ବା ଦୁଷ୍ଟ ଜନ୍ତୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ପିଠାକୁ ଗୃହ ବାହାରକୁ ଫିଙ୍ଗାଯାଏ। କେତେକ ସ୍ଥାନରେ ଖଡ଼ି ଦ୍ୱାରା ଦେବୀ ଦେବତାଙ୍କ ନାମକୁ ଦ୍ୱାରରେ ଲେଖାଯାଉଥିବା ବେଳେ କେତେକ ସ୍ଥାନରେ ଚିତ୍ରକାରଙ୍କ ଦ୍ୱାରା ଚିତ୍ର ଅଙ୍କାଯିବା ଓ କେତେକ ସ୍ଥାନରେ ଚିତ୍ର ଅଠା ଦ୍ୱାରା ମରାଯିବା ମଧ୍ୟ ଦୃଷ୍ଟିଗୋଚର ହୁଏ। ମୁଖ୍ୟ ଦ୍ୱାରରେ ବାହାରେ ଟଙ୍ଗାଯାଉଥିବା ପେଣ୍ଡୁର ଭିତରେ ଭୁର୍ଜପତ୍ର, ତା ତାଳପତ୍ର ବା କାଗଜରେ ଲେଖାଥିବା ମନ୍ତ୍ରଟି ରଖାଯାଏ। ବର୍ଷର ଅନ୍ୟାନ୍ୟ ସମୟରେ କେହି ସେ ପେଣ୍ଡୁକୁ ଛୁଇଁଲେ ପାଳି ଜ୍ୱରର କଷ୍ଟ ଭୋଗ କରିଥାଏ ବୋଲି ଲୋକାଚାରରେ ବିଶ୍ୱାସ ରହିଛି।
ପୁରୀର ନୂତନ ଅତିରିକ୍ତ ଜିଲ୍ଲାପାଳ ବା ଏଡିଏମ୍ ଭାବେ ପ୍ରଦୀପ କୁମାର ସାହୁ ବୁଧବାର ଦିନ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କ ଶ୍ରମ ବିଭାଗର ଯୁଗ୍ମ ସଚିବ ରହିଥିବା ଶ୍ରୀ ସାହୁ କାର୍ଯ୍ୟଭାର ଗ୍ରହଣ କରିବା ସମୟରେ ବିଦାୟୀ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସଙ୍କ ସମେତ ଅନ୍ୟ ଅଧିକାରୀଗଣ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ରାଷ୍ଟ୍ରୀୟ ସଦ୍ଭାବନା ମଞ୍ଚ ଓ ମୀରର ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ Premier Institute of Computer Studies ପରିସରରେ ସଦ୍ଭାବନା ଦିବସ ମଙ୍ଗଳବାର ସନ୍ଧ୍ୟାରେ ଆୟୋଜିତ ହୋଇଯାଇଛି। ମଞ୍ଚର ଆବାହକ ସଞ୍ଜୟ କୁମାର ପ୍ରଧାନ ଓ ଆହ୍ୱାନକ୍ରମେ ଆୟୋଜିତ ଆଲୋଚନା ଚକ୍ରରେ ପୁରୀର ଅର୍ବାନ କୋଅପରେଟିଭ ବ୍ୟାଙ୍କର ନିର୍ଦ୍ଦେଶକ ଆଇନଜୀବୀ ଡକ୍ଟର ପ୍ରଧାନ ଧୀରେନ୍ଦ୍ର ରାୟ ମୁଖ୍ୟ ଅତିଥି ଏବଂ ଭାଷା ସୁରକ୍ଷା ସମ୍ମିଳନୀର ପୁରୀ ଜିଲ୍ଲା ଆବାହକ ଆଇନଜୀବୀ ଦିଗମ୍ବର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଭାରତର ଭୂତପୂର୍ବ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କୁ ତାଙ୍କର 75ତମ ଜନ୍ମୋତ୍ସବରେ ସ୍ମରଣ କରିବା ସହ ଭାବନାକୁ ସକାରାତ୍ମକ କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ରାୟଙ୍କୁ ସମ୍ବୋଧିତ କରାଯିବା ସହ ବିଭିନ୍ନ ପ୍ରତିଯୋଗିତାରେ ଶ୍ରେଷ୍ଠ ବିବେଚିତ ଶ୍ରଦ୍ଧା ସୁମନ ମହାପାତ୍ର, ଦେବସ୍ମିତା ଆଚାର୍ଯ୍ୟ ଏବଂ ସାହିଲ କୁମାର ଆଚାର୍ଯ୍ୟଙ୍କୁ ସଦ୍ଭାବନା ବୃକ୍ଷ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଅଧ୍ୟାପକ ରାକେଶ କୁମାର ଜେନା ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। ସନ୍ଦୀପ କର୍ମକାର, ସୌମ୍ୟରଞ୍ଜନ ସାହୁ ଏବଂ ରବିନାରାୟଣ ପୃଷ୍ଟି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଏଥିରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ସଂଖ୍ୟାଧିକ ପ୍ରଶିକ୍ଷାର୍ଥୀ ଉପସ୍ଥିତ ଥିଲେ। ମାତ୍ର 4 ବର୍ଷ ପୂର୍ବେ 2015 ନବକଳେବର ସମୟରେ ନିର୍ମିତ ଚନ୍ଦନପୁର ଓଭରବ୍ରିଜର ରାସ୍ତା ଦବି ଯାଇଥିବା ପରିଲକ୍ଷିତ ହୋଇଛି। ରାସ୍ତା ଉପରେ ଫାଟ ସୃଷ୍ଟି ହୋଇଥିବା କାରଣରୁ ଦୁର୍ଘଟଣା ଘଟି ଧନଜୀବନ ହାନି ହେବାର ଆଶଙ୍କା ସୃଷ୍ଟି ହୋଇଛି। ବିଭାଗୀୟ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେବା ନିମନ୍ତେ ଦାବି ହେଉଛି। ଅଗଷ୍ଟ 21 ତାରିଖ ବୁଧବାର ଭାଦ୍ରବ କୃଷ୍ଣ ପଞ୍ଚମୀ ଦିନ ପ୍ରତ୍ୟୁଷ 5ଟା ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟାନୀତି ସମ୍ପନ୍ନ କରାଯାଇଥିଲା। ତାପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ୍ୟ ମୁହୂର୍ତ୍ତର ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।